ପରିବା ଭିତରେ ମୁଁ ରାଜା। ମୋତେ ଆଉ ମାଗଣାରେ ନୁହଁ, ବରଂ 10 ଟଙ୍କା ଦେଇ ନବ। ମୋ ଦାମ ଏବେ ରସଗୋଲା ସହ ସମାନ। ଚିକେନ କିଲୋ ବି ମୋ ପଛରେ ପଡ଼ିଛି। ଆଜ୍ଞା, ଲେମ୍ବୁ ଯଦି ଆମ ପରି ଜଣେ ମଣିଷ ହୋଇଥାନ୍ତା, ଠିକ୍ ଏହିପରି ନିଜ ଛାତିକୁ ଫୁଲେଇ ବୁଲି ବୁଲି କହିଥାନ୍ତା। କାହିଁକି ବା ନୁହେଁ? ଏବେ ରସଗୋଲା ଓ ଚିକେନକୁ ପଛରେ ପକାଇ ଆଗରେ ରହିଛି ଲେମ୍ବୁ। ମାର୍କେଟରେ ରସଗୋଲା ଗୋଟା 10 ଟଙ୍କା ଥିବାବେଳେ ଲେମ୍ବୁ ଗୋଟା ବି 10 ଟଙ୍କା ରହିଛି। ସେହିପରି ଚିକେନ କିଲୋ 220 ଟଙ୍କା ରହିଥିବା ବେଳେ ଲେମ୍ବୁ କିଲୋ ରହିଛି 250 ଟଙ୍କା। ଏବେ ଚାଲିଛି ଖରା ଦିନ, ଆଉ ଏଇ ଦିନରେ କି ଧନୀ କି ଗରିବ, ସମସ୍ତଙ୍କ ଘରେ ଲେମ୍ବୁ ଥାଏ। ଗରିବର ପଖାଳ କଂସା ପାଖେ ହେଉ କି ଧନୀର ଡାଇନିଂ ଟେବୁଲରେ, ସବୁଠି ଲେମ୍ବୁର ଚାହିଦା। କି ଖରା କି ଶୀତ, ବର୍ଷକ 12 ମାସ ବିନା ଲେମ୍ବୁରେ ଚଳିବା ମୁସ୍କିଲ। ବିଶେଷ କରି ଖରାଦିନ ଆସିଲେ ତ ଲେମ୍ବୁକୁ ବେଶ ଖୋଜା ପଡ଼ିଥାଏ। ଘରକୁ କେହି ଅତିଥି ଆସିଲେ ଲେମ୍ବୁ ସରବତ ତ ଆଗ ଦରକାର। ଏବେ କିନ୍ତୁ ପୁରା ଓଲଟା। ଲେମ୍ବୁର ଭାଉ ଦେଖି ଲୋକେ ଭାବୁଛନ୍ତି ଅତିଥିଙ୍କୁ ବାହାରୁ ଥଣ୍ଡା କି କୋଲ୍ଡ ଡ୍ରିଙ୍କସଟେ ଆଣି ଦେଇଦେବା ଭଲ। ମହଙ୍ଗା ଯୁଗରେ ଏବେ ତ ସବୁ ମହଙ୍ଗା, କିନ୍ତୁ ପରିବା ସହ ଫ୍ରିରେ ଯାଉଥିବା ଲେମ୍ବୁଟି ଯେ ଏତେ ମହଙ୍ଗା ହୋଇଯିବ, ସେ କଥା କିଏ ଭାବିଥିଲା? Bureau report, Reporters Today.